ଇଂରାଜୀ ନବବର୍ଷ ଆଗମନ ଖୁସିରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ହୋଇଉଠିଛି ଚଳଚଞ୍ଚଳ।
ଚାଲିଛି ପିକନିକ୍ ଋତୁ, ଚଳଚଞ୍ଚଳ ମା କାଳୀଜାଈଙ୍କ ପୀଠ। ଏବେ ଚିଲିକା ମଧ୍ୟରେ ଥିବା ମା କାଳୀଜାଈଙ୍କ ପୀଠରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ମାଙ୍କୁ ଦର୍ଶନ ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ବହୁତ ଲୋକ ରୁଣ୍ଡ ହେଉଛନ୍ତି। ଚାଲନ୍ତୁ ପଚାରି ବୁଝିବା।
ହଁ, ଆମେ ପ୍ରତିବର୍ଷ ଏହି କାଳିଜାଇ, ଯେତେବେଳେ ଆମେ ପୁରୀ ଜଗନ୍ନାଥଙ୍କ ଠାକୁର ଦର୍ଶନ କରିବାକୁ ଆସୁ, ଆମେ କାଳିଜାଇକୁ ମଧ୍ୟ ଆସିଥାଉ ଏବଂ ଏଠାକାର ପରିବେଶ ଆମକୁ ବହୁତ ଭଲ ଲାଗେ ଏବଂ ଦେଶ ବିଦେଶରୁ ଆସୁଥିବା ପଶୁପକ୍ଷୀ, ବିଶେଷ କରି ପକ୍ଷୀ, ସେମାନଙ୍କୁ ଦେଖିବା ପାଇଁ ବହୁତ ଦର୍ଶକ ଏଠାକୁ ଆସିଥାନ୍ତି ଏବଂ ଆମ୍ଭେମାନେ ମଧ୍ୟ ପ୍ରତିବର୍ଷ ଏଠାକୁ ଆସିଥାଉ।
ସେହି କ୍ରମରେ ଚିଲିକା ମଧ୍ୟରେ ଥିବା ମା କାଳୀଜାଈଙ୍କ ପୀଠରେ ଏବେ ପର୍ଯ୍ୟଟକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଯାହାକି ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ମାଙ୍କ ନିକଟକୁ ଆସି ଆଶୀର୍ବାଦ ଲାଭ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ମନ୍ଦିର ପରିସରରେ ପର୍ଯ୍ୟଟକଙ୍କର ଆଗମନକୁ ଦେଖି ବ୍ୟବସାୟୀମାନେ ବିଭିନ୍ନ ଷ୍ଟଲରେ ଭଳିକି ଭଳି ଖେଳନା ସାମଗ୍ରୀ ଓ ଖାଦ୍ୟ ସାମଗ୍ରୀ ଆଦି ସଜାଇ ରଖିଛନ୍ତି। ସେପଟେ ଚିଲିକା ମଧ୍ୟରେ ସୁରକ୍ଷିତ ଭାବେ ଯାତାୟାତ ପାଇଁ ପ୍ରତି ବୋଟ୍ରେ ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା କରାଯାଇଛି। ଆଉ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଯେହେତୁ କି ଏଇଟା ଶୀତ ଋତୁ ହେଇଥିବାରୁ ଏଇଟା ପର୍ଯ୍ୟଟନମାନଙ୍କର ଗହଳି ଭିଡ଼ ଜମୁଛି କାଳୀଜାଈଙ୍କ ପୀଠରେ। ତ କାଳୀଜାଈଙ୍କ ମାନେ ବହୁତ ପୁରୁଣା କିମ୍ବଦନ୍ତୀ ରହିଛି, ଯେହେତୁ ପ୍ରତିଷ୍ଠା ଠାକୁରାଣୀ ଇଏ। ଯେହେତୁ ମାନେ ଏଠି ପର୍ଯ୍ୟଟକମାନଙ୍କର ଯେତିକି ସୁବିଧା, ରହିବା ଖାଇବା ଏସବୁ ସୁବିଧା ବି ବହୁତ ଅଛି।
ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ବେହେରା, କଣାକ ଲାଇଭ୍।